ନମସ୍କାର, ଆଜି ମୁଁ ଘରେ ରସମ ବଡ଼ା ତିଆରି କରୁଛି। ଆପଣମାନଙ୍କୁ ରସମର ରେସିପି କେମିତି ତିଆରି ହୁଏ ସେଇଟା ଆପଣଙ୍କୁ ବତେଇବି। ଆଉ ବଡ଼ା ତ ଆପଣମାନେ ଘରେ ତିଆରି କରୁଥିବେ, ଦେଖିପାରୁଥିବେ ରସମ କେତେ ବଢ଼ିଆ ହେଇଛି, ଏକଦମ ବଢ଼ିଆ ଟେଷ୍ଟି ରସମ ହେଇଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ମୋରି ପରି ଟ୍ରାଏ କରନ୍ତୁ, ଆପଣଙ୍କର ରସମ ବି ବହୁତ ଭଲ ହେବ। ଯଦି ରେସିପି ଗୁଡ଼ିକ ଆପଣଙ୍କର ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ରସମ ତ ସାଉଥ୍ ଇଣ୍ଡିଆର ବହୁତ ଗୋଟେ ଫେମସ୍ ଚାରୁ। ୟାକୁ ଆପଣମାନେ ଖାଲି ଏମିତି ମନ ହେଲେ ତିଆରି କରିକି ପିଇ ବି ପାରିବେ। ରସମ ସବୁବେଳେ ପତଳା ତିଆରି ହେଇଥାଏ, କେବେ ବି ମୋଟା ହେଇନଥାଏ। ଚାଲନ୍ତୁ ଏବେ ପ୍ରୋସେସ୍ ଦେଖିବା ଆଉ ତିଆରି କରିବା। ଏଠି 3 ମୁଠା ନେଇଛି ମୁଁ ହରଡ଼ ଡାଲି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଡାଲି ନେଇପାରିବେ। ତାପରେ ପାଣି ଲଗେଇକି ଧୋଇ ନେବା ଥରଟିଏ, ଆଉ ଥରେ ପାଣି ଦେଇକି ଦେଇଦେବା, ଆଉ ଟିକେ ତେଲ 2-3 ବୁନ୍ଦା ପକେଇକି ସିଝେଇ ନେବା। ଭଲ କରିକି ଏହାକୁ ସିଝେଇକି ମୁଁ ଏବେ କାଢ଼ି ନେଇଛି। ଆପଣମାନେ ଦେଖିବେ କେତେ ଭଲ କରିକି ଡାଲି ସିଝି ଯାଇଛି। ଆଉ ମୁଁ ଯେତିକି ପାଣି ଦେଇଥିଲି ପୁରା ବରାବର ହେଇଯାଇଛି। ଆପଣ ଆଉ ଟିକେ ବେଶୀ ପାଣି ଦେଇକି ଏହାକୁ ଭଲ କରି ପୁରା ଏକଦମ ପୁରା ଭଲ କରି ସିଝେଇ ନେବେ। ଆଉ ଯଦି ଭଲ ନ ସିଝିବ, ଆଉ ଟିକେ ଏମିତି ମ୍ୟାସ୍ କରିନେବେ। ତାପରେ ଗରମ ପାଣି କରିକି ଏହାକୁ ଟିକେ ପତଳା କରିକି ରଖିନେବା। ତାପରେ ଦେଖନ୍ତୁ, ମୁଁ ଏତିକି ଲେମ୍ବୁ ସାଇଜ୍ର ନେଇଛି ତେନ୍ତୁଳି, ତାକୁ ବି ଆମେ ଗରମ ପାଣି ପକାଇକି ଟିକେ ସମୟ ଭିଜେଇ ଦେବା। ମୁଣ୍ଡାଟେ ହେଇଥିଲା ତ ଆମେ ଟିକେ ଏହାକୁ ଚାମଚରେ ଖୋଲିଦେବା ଆଉ କିଛି ସମୟ ପାଇଁ ବତୁରେଇକି ତାପରେ ଚକଟିକି ତା'ର ମଣ୍ଡଟିଏ ତିଆରି କରିକି ଗୋଟେ ସାଇଡ଼କୁ ରଖିନେବା। ଏମିତି ଚକଟି ଦେଲେ ତା'ର ମଣ୍ଡ ତିଆରି ହେଇଯିବ, ଆପଣ ଛାଣି ନେବେ ହେଲା। ତାପରେ ଏହାକୁ ଆମେ ବାହାର କରି ରଖିନେବା। ତାପରେ ପ୍ୟାନ୍ ଗରମ କରିବା ରସମ ପାଉଡ଼ର ତିଆରି କରିବା ପାଇଁ। ଏଠି ଗୋଟେ ଚାମଚ, ପ୍ୟାନ୍ ବହୁତ ଗରମ କରିନେବା, ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ମେଲ୍ଟ ହେଇଗଲା ପରେ, ଘିଅ ଗରମ ହେଲା ପରେ ଏଠି ଛୋଟ ହାଫ୍ ଟେବଲ୍ ସ୍ପୁନ୍ ସେଥିରେ ମୁଁ ଚଣା ଡାଲି ଯେତିକି ନେଇଛି ଆଉ ହରଡ଼ ଡାଲି ବି ସେତିକି ନେଇଛି। ୟାକୁ ଟିକେ ସମୟ ପାଇଁ ଭାଜି ନେବା। ଆଉ ଏଠି ଗୋଟେ ଟେବଲ୍ ସ୍ପୁନ୍ ଫୁଲ୍ ପୁରା ନେଇଛି। ତାପରେ ଏଠି ଗୋଲମରିଚ, ୟାକୁ ବି ଆମେ ମିଶାଇ ଦେବା, ସାଙ୍ଗରେ ଭଜା କରିବା। ଗୋଟେ ମିନିଟ୍ ପରେ ଏଠି ଜିରା ପକାଇ ନେବା। ଜିରା 1.5 ଟେବଲ୍ ସ୍ପୁନ୍ ନେଇଛି, 1.5 ଟେବଲ୍ ସ୍ପୁନ୍ ଜିରା। ଏବେ ଏହାକୁ ଆମେ ହାଲୁକା ଆଞ୍ଚରେ ଭଲ କରି ଭାଜି ନେଲେ 2-3 ମିନିଟ୍। ତାପରେ ମୁଁ ଏଠି ଧନିଆ ପକାଇଛି 1.5 ଟେବଲ୍ ସ୍ପୁନ୍। ତାପରେ ସବୁକୁ ଏବେ ଏକାଠି କରିକି କିଛି ସମୟ 2-3 ମିନିଟ୍ ଆଉ ଭାଜିବା, ଆଉ ସବୁବେଳେ ଲୋ ଫ୍ଲେମ୍ ୟୁଜ୍ କରିବା। ଏ ସବୁକୁ ଭଜା କରିସାରିଲା ପରେ ଆପଣମାନେ ଏଥିରେ କରି ଲିଫ୍ କିଛି ପକାଇ ନେବେ ଆଉ ଅଧା ଚାମଚଟିଏ ମେଥି ଦାନା ପକାଇ ନେବେ। ମୋ ପାଖରେ ନଥିଲା, ମୁଁ ଅଳ୍ପ ପକାଇଛି। ତ ସବୁକୁ ପୁଣି ଥରେ ଏହାକୁ ଆମେ ଭାଜିବା, ପୋଡ଼ି ଦେବେନି, ସେ ପ୍ରତି ଧ୍ୟାନ ରଖିବେ। ହେଇଗଲା ପରେ ଆମେ ଏଠି ଅଧ ଚାମଚ ଖଣ୍ଡେ ଏଠି ମୁଁ ହିଙ୍ଗ ପକାଇଛି। ତାକୁ ଏବେ ସବୁକୁ ଭଲ କରିକି ମିଶାଇଦେବା। ଏବେ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇ ଆସିଛି ଆଉ ପୁରା ଡ୍ରାଏ ବି ହେଇଗଲାଣି। ତାମାନେ ଇଏ ଭଜା ଆମର ରେଡ଼ି ହେଇଗଲାଣି। ଏବେ ଭଲ କରିକି ଆମେ ଭଜା କରିସାରିଲା ପରେ ଆପଣମାନେ ଚାହିଁଲେ ଲଙ୍କା ପକାଇ ପାରିବେ। କାଶ୍ମୀରୀ ଗୁଣ୍ଡ ଲଙ୍କା ପରିବର୍ତ୍ତେ ଆପଣମାନେ ଗୋଟା ଲଙ୍କା ବି ପକାଇ ପାରିବେ। ମୋ ପାଖରେ ଗୋଟା ନଥିଲା, ସେଥିପାଇଁ ମୁଁ ଏକୁ ଆଡ଼୍ କରିଛି ପାଉଡ଼ର। ତ ସବୁକୁ ଏବେ ଦେଖନ୍ତୁ ପୁରା ଡ୍ରାଏ ଭାବରେ ଭଲ କରିକି ହେଇଗଲାଣି। ଭଲ କରିକି ଥଣ୍ଡା କରିନେବେ। ତାପରେ ମିକ୍ସି ଜାର୍ରେ ପକାଇକି ଦରଦରା ଭାବରେ ଚୁରା କରିକି ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିନେବେ। ତାପରେ ଏଠି ମୁଁ ରସମ ପାଇଁ 2ଟା ଲଙ୍କା ନେଇଛି, 3ଟା ନେଇଛି ଟମାଟର, ଆଉ ଧନିଆ ଗଛର ଯେଉଁଟା ମୋଟା ଷ୍ଟିକ୍ ବାହାରେ ତା ଦେହରୁ ମୁଁ ନେଇଛି, ତାକୁ କାଟି ରଖିନେବା। 10ରୁ 12 କୋଲା ରସୁଣ ଛେଚି କରି ରଖିନେବା, ଟମାଟୋ କାଟି ନେବା, କଞ୍ଚା ଲଙ୍କା କାଟି ନେବା। ଏବେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ସୋରିଷ ପକାଇ ନେବା। ଶୁଖିଲା ଲଙ୍କା 3ରୁ 4ଟା ଆପଣମାନଙ୍କ ହିସାବରେ ପକାଇ ନିଅନ୍ତୁ। ତାପରେ ଏଠି ହିଙ୍ଗ ଟିକେ ପକାଇଦେବା, ଭୃସଙ୍ଗ ପତ୍ର ପକାଇ ନେବା ଆଉ ଛେଚା ଯାଇଥିବା ରସୁଣ ତାକୁ ଏବେ ପକାଇକି ଏବେ 1ରୁ 2 ମିନିଟ୍ ଆମେ ଭଲ କରିକି ଭାଜିବା, ଯେମିତିକି ରସୁଣଟା ଟିକେ ଭଲ ଭାବେ ଭାଜି ହେଇଯିବ ତେଲରେ, ସେ ପର୍ଯ୍ୟନ୍ତ ଆମେ ରସୁଣଟାକୁ ଭାଜି ନେବା। ରସୁଣ ଭଜା ହେଇଗଲା ପରେ ଟମାଟୋ କଟା ଯାଇଥିବା ତାକୁ ଏଇଠି ପକାଇ ନେବା। ଏବେ ସବୁକୁ ଭଲ କରି ମିଶାଇ ଦେଲେ ଆଉ ଧନିଆ କଟା ରଖିଥିଲେ ତାକୁ ବି ପକାଇଦେଲେ, ଲୁଣ ପକାଇଦେଲେ, ହଳଦୀ ପକାଇଦେଲେ। ଲୁଣଟା ସ୍ୱାଦ ଅନୁସାରେ ପକାଇ ନେବେ। ହଳଦୀ ଏଠି ମୁଁ ଅଧା ଚାମଚଟେ ପକାଇଥିଲି। ତାପରେ ଏହାକୁ ଆମେ କଷିବାକୁ ଦେବା, ଯେମିତିକି ଟମାଟର ପୁରା ସଫ୍ଟ ହେଇଯିବ।
ଟମାଟୋ ସଫ୍ଟ ହେଇଗଲା। ଯେଉଁ ଡାଲି ରଖିଥିଲେ ସିଝେଇକି, ସେଇକୁ ଏବେ ଟମାଟୋ ସାଙ୍ଗରେ ମିଶାଇ ଦେଲେ। ଟିକେ କର୍ଚି ବୁଲେଇ ଦେବା ଭଲ କରିକି। ଯଦି ଆପଣଙ୍କର ଡାଲି ଟିକେ ଟେଳା ଥିବ, ତାକୁ ବି ମ୍ୟାସ୍ କରି ନେଇଥିବେ। ତାପରେ କୁକର୍ରେ ଯେଉଁ ଲାଗିଥିଲା, ସେଠି ଟିକେ ଗରମ ପାଣି ମିଶାଇକି ମୁଁ ଏଠି ପାଣି ଦେଇଦେଇଛି। ଆପଣ ଯେତିକି ପତଳା ହିସାବରେ ରଖିବେ, ସେଇ ହିସାବରେ ପାଣି ଆଡ଼୍ କରିନେବେ। ଯେହେତୁ ରସମ ଏଇଠି ପତଳା ହୁଏ, ତ ଆପଣମାନେ ଦେଖୁଥିବେ ମୁଁ କେତେ ହିସାବରେ ପାଣି ଏଠି ଦେଇଛି। ମାନେ 4-5 ଭାଗ ଖଣ୍ଡେ ମୁଁ ପାଣି ଏଇଠି ପକାଇଛି। ତାପରେ ଟିକେ ମିଶାଇ ଦେଇକି ଫୁଟିବାକୁ ଦେବା। କମ୍ ସେ କମ୍ 5ରୁ 7 ମିନିଟ୍ ଆମେ ଏହାକୁ ଭଲ କରିକି ଏବେ ଫୁଟିବାକୁ ଦେବା। ଫୁଟି ଆସିଲା, ଟିକେ ଗୋଳେଇ ଦେଲେ କମ୍ ସେ କମ୍ 6-7 ମିନିଟ୍। ତାପରେ ଚାଲନ୍ତୁ, ଏଠି ତେନ୍ତୁଳି ମଣ୍ଡ ଆଡ଼୍ କରିନେବା, ଯେଉଁଟା ଆମେ କରିକି ରଖିଥିଲେ। ପୁଣି ଟିକେ ଭଲ କରିକି କର୍ଚି ବୁଲେଇ ଦେବା। ଏହିପରି ଭାବରେ କର୍ଚିରେ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଛି। ଗୁଡ଼ ଟିକେ ସ୍ୱାଦ ଅନୁସାରେ ପକାଇ ଦେଇଛି। ବାଲାନ୍ସ କରିବାକୁ ଭଲ କରିକି ମିଶାଇ ଦେଲେ। କଞ୍ଚା ଲଙ୍କା ଆଡ଼୍ କରିନେଲେ। ପୁଣି ଟିକେ ବୁଲେଇ ଦେଲେ କର୍ଚି। ଟେଷ୍ଟ କରିନେବେ, ଯଦି କମ୍ ବେଶୀ ଥାଏ ସବୁ ବାଲାନ୍ସ କରିନେବେ, ଖଟା, ମିଠା, ରାଗ ସବୁକୁ। ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଆଉ ଟିକେ ଲୁଣ ଏଇଠି ପକାଇ ନେଇଛି। ଏହାକୁ ଆମେ ଫୁଟଉଥିବା ଏମିତି ଆଉ 3-4 ମିନିଟ୍ ପରେ ମୁଁ ଏଠି ଧନିଆ ପତ୍ର ପକାଇ ନେଇଛି। ରସମ ପାଉଡ଼ର ଏଠି 1.5 ଚାମଚ ମୁଁ ପକାଇଛି। ଯେତିକି କ୍ୱାଣ୍ଟିଟିରେ ତିଆରି କରିଥିଲେ, ତା ପାଇଁ 1.5 ଚାମଚ ପକାଇଛି। ଏବେ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ରସମ ତିଆରି ହେଇଛି, ଏକଦମ ବଢ଼ିଆ ରେଷ୍ଟୁରାଣ୍ଟ ଟାଇପ୍ର। ଆପଣମାନେ ଥରେ ଏଇ ଟାଇପ୍ର ତିଆରି କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଦେଖିପାରୁଥିବେ, ଆମର ରସମ ପୁରା ରେଡ଼ି ହେଇଗଲା। ମୁଁ ଗୋଟେ ବାଉଲରେ ଏହାକୁ କାଢ଼ି ନେଇଯାଇଛି। ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ରସମ ତିଆରି ହେଇଛି। ତା ସାଙ୍ଗରେ ମୁଁ 2ଟା ବରା ଛାଣି ଦେଉଛି। ତେଲରେ ପକାଇକି ବରାକୁ ଭଲ କରିକି ଛାଣି ନେବା। ଯଦି ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ ନିହାତି ଭାବେ କରନ୍ତୁ। ବରା ଛାଣିକି କାଢ଼ିଦେଲେ। ଗୋଟେ ବରା ମୁଁ ଆପଣମାନଙ୍କୁ ଦେଖାଉଛି। ବରାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଆପଣମାନେ ସେଠି ଦେଖିପାରିବେ। ବରା ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଏବେ ବରାକୁ ସବୁ ରସମରେ ପକାଇ ନେବା। ଟିକେ ସଫ୍ଟ ହେଇଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରସମ ସାଉଥର ସ୍ପେଶାଲ ହେଲେ ବରାଟା ଆମ ସମସ୍ତଙ୍କର ସ୍ପେଶାଲ ଆଇଟମ୍। ତ ଆପଣମାନେ ତିଆରି କରନ୍ତୁ ଆଉ ଖାଆନ୍ତୁ। Thanks for watching.